ହ୍ୟାଲୋ ଭାଇ, ନମସ୍କାର। ଆଜିର ନୂଆ ରେସିପି ପର୍ବତୀ ଶାଗରେ ଆଉ ସିଝା ଆଳୁ ପଡ଼ିକି ହେବ ଶାଗ ପାଣି, ଶାଗ ଆଳୁ ପାଣି। ଚାଲନ୍ତୁ, ମୁଁ ଏଠି ପର୍ବତିଆ ଶାଗ ନେଇଯାଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଧନିଆ ପତ୍ର ନେଇଛି ଆଉ ବିଲାତି ନେଇଛି। ଚାଲନ୍ତୁ, ମୁଁ ଆଳୁ ଏବେ ସିଝେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଆଗ ଆଳୁ ଚୋପା ଛଡ଼େଇଦେବା, ତାପରେ ଚକଡ଼ି ଦେବା। ଆପଣମାନେ ଏମିତି ବନାନ୍ତୁ ନୂଆ ରେସିପି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେଉଁ ସିଝା ଆଳୁ ନେଇଥିଲି ତାକୁ ମୁଁ ଛଡ଼େଇ ଦେଇଛି। ତାକୁ ଚକଡ଼ି ଦେବା, ଟିକେ ଦର ଦର ଚକଡ଼ିବା, ବେଶୀ ମିନ୍ କରି ଚକଡ଼ିବାନି। ତାପରେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଆଳୁ ମୁଁ ଚକଡ଼ିକି ପାଣି କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଗ୍ୟାସ୍ ଲଗାଇବା। ଆମର ଶାଗ ଆଳୁ ପାଣି ହେବ। ଚାଲନ୍ତୁ ଏବେ ଆମେ କଢ଼େଇ ବସେଇଲୁ। କଢ଼େଇ ଆମର ତାତିଲାଣି, ଚାଲନ୍ତୁ ତେଲ ପକାଇବା। କଢ଼େଇ ଆମର ତାତିଗଲାଣି, ଚାଲନ୍ତୁ ତେଲ ପକାଇବା। ଏବେ ଆମର କଢ଼େଇ ତାତିଲାଇ। ଏଠି ମୁଁ ନେଇଛି ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ଯେଉଁ ଆମେ କଞ୍ଚା ଲଙ୍କା କାଟି ରଖିଥିଲୁ ତାକୁ ପକାଇଦେବା। ତାପରେ ଟିକେ ଲାଲ ପଡ଼ିଗଲା ପରେ ପିଆଜ ଆମେ ଯେଉଁ କାଟି ତାକୁ ପକାଇଦେବା। ପିଆଜ ଟିକେ ଟିକେ ଆମର ଲାଲ ପଡ଼ି ଆସିଲାଣି। ଯେଉଁ ଆମେ ବିଲାତି କାଟି ରଖିଲୁ ତାକୁ ପକାଇଦେବା। ଦେଖନ୍ତୁ, ଏବେ ଆମର ପିଆଜ ଆଉ ବିଲାତି ଲାଲ ପଡ଼ିଗଲାଣି। ଧନିଆ ପତ୍ର ପକାଇଦେବା, ତାକୁ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ଏବେ ଟିକେ ନାରୁ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇଦେବା। ରାଗ ଯିଏ ଯେତିକି ଖାଇବ ରାଗ ପକାଇ ପାରିବ। ତାର ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପକାଇକି ଭଲ ଭାବରେ ଘାଣ୍ଟିବେ। ତାପରେ ଟିକେ ପରେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ପକାଇବେ। ତ ଯେଉଁ ଶାଗ ଆମେ କାଟିକି ରଖିଥିଲୁ ତାକୁ ପକାଇଦେବେ। ଦେଖନ୍ତୁ, ଟିକେ ସିଝିବା ପାଇଁ ଛାଡ଼ିଦେବେ। ଯେଉଁ ଟାଣ ମଞ୍ଜି ଟାଇପ୍, ଯେଉଁ ଡେମ୍ଫ ଟାଇପ୍ର ଟିକେ ସିଝିବ, ଟିକେ ଛାଡ଼ିଦେବେ ସିଝିବା ପାଇଁକି। ଏବେ ଆମର ଶାଗ ସିଝିଗଲାଣି। ଆମେ ଯେଉଁଟା ଆଳୁଟା ରଖିଥିଲୁ ତାକୁ ଅଜାଡ଼ିଦେବା ଆଳୁ ପାଣି। ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଟିକେ ଫୁଟିଗଲେ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଳୁ ପାଣି, ଆମର ଶାଗ ଆଳୁ ପାଣି। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାନ୍ତୁ। ଏବେ ମୋ ଆଳୁ ପାଣି ଫୁଟି ଆସିଲାଣି। ପଖାଳରେ ଖାଇପାରିବେ, ଗରମରେ ବି ଖାଇପାରିବେ। ପଖାଳ ସାଙ୍ଗକୁ ଟେଷ୍ଟି ହେବ, ଗରମ ସାଙ୍ଗକୁ ବହୁତ ଭଲ ହେବ। ଡାଲି ଫାଲି ସବୁଦିନ ଖାଇବାକୁ ତ ଭଲ ଲାଗିବନି ନା। ଚାଲନ୍ତୁ, ଇଏ ଆମର ହେଇଗଲାଣି। ଦେଖନ୍ତୁ, ଏମିତି ଥରେ ବନାନ୍ତୁ ନା। ଏବେ ଆମ ଆଇଟମ୍ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା।
ଏବେ ପ୍ଲେଟ୍କୁ ବାଢ଼ିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି, ଯେମିତି ସୁନ୍ଦର ଲାଗିବ। ଖାଇବାକୁ ବାଢ଼ିବା। ଏଠି ମୁଁ ଭାତ, ଡାଲି ନେଇଛି। ଏଠି ମୁଁ ନେଇଛି ମାଛ ଭଜା, ଡାଲି ଆଉ ଶାଗ ପାଣି। ରହୁଛି, ରହୁଛି, ଜୟ ଜଗନ୍ନାଥ।